ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ଏହି ନୂଆ ବର୍ଷରେ କେଉଁ ରାଶି ସହ କେଉଁ ରାଶିର ରାଜଜଟକ ହେଉଛି। ଜ୍ୟୋତିଷ ଶାସ୍ତ୍ର ବିଷୟରେ ବିଶ୍ୱାସ ରଖୁଥିବା ଲୋକେ ରାଶି ସମ୍ପର୍କିତ କଥାକୁ ନେଇ ବହୁତ ପ୍ରଭାବିତ ହୋଇଥାନ୍ତି। ଯେପରି ନିଜ ରାଶି ସହ ଜଡ଼ିତ ପ୍ରତ୍ୟେକଟି କଥାକୁ ସେମାନେ ଗୁରୁତ୍ୱର ସହ ନେଇଥାନ୍ତି। ବିବାହ ଉଭୟ ପୁରୁଷ ଓ ମହିଳାଙ୍କ ପାଇଁ ସ୍ପେଶାଲ ହୋଇଥାଏ। ଏଣୁ ସମସ୍ତେ ନିଜ ବିବାହକୁ ନିଆରା ଢଙ୍ଗରେ କରିବାକୁ ସ୍ୱପ୍ନ ଦେଖିଥାନ୍ତି। ତେବେ ବର୍ତ୍ତମାନ ସମୟ ବଦଳିଥିଲେ ମଧ୍ୟ ଲୋକମାନେ ବିବାହ ପୂର୍ବରୁ ଜାତକ ମିଳାଇବାକୁ କିନ୍ତୁ ଭୁଲୁନାହାନ୍ତି। ରାଶି ମିଶି ରାଜଜଟକ ପଡ଼ିବା ପରେ ଅଧିକାଂଶ ଲୋକେ ବିବାହ ପାଇଁ ଆଗଭର ହେଉଛନ୍ତି। ସାଧାରଣତଃ ଏହା କୁହାଯାଏ ଯେ କୌଣସି ବ୍ୟକ୍ତିଙ୍କୁ ବିବାହ ସେତେବେଳେ କରିବା ଉଚିତ, ଯେତେବେଳେ ସେ ଏଥିପାଇଁ ଶାରୀରିକ ଏବଂ ମାନସିକ ଭାବରେ ପ୍ରସ୍ତୁତ ଥିବେ। ଆପଣ ପ୍ରାୟତଃ ନିଜର ମାତା ପିତା କିମ୍ବା ପରିବାରର ଅନ୍ୟ ସଦସ୍ୟଙ୍କୁ ଜ୍ୟୋତିଷଙ୍କୁ ବିବାହ ସମୟ ଏବଂ ବିବାହର ଗୁଣବତ୍ତା ବିଷୟରେ ପ୍ରଶ୍ନ କରୁଥିବା ଶୁଣିଥିବେ। ଭାରତରେ ଏବେ ମଧ୍ୟ ବିବାହକୁ ଏକ ପବିତ୍ର ବନ୍ଧନ କୁହାଯାଏ। ଏହା ଜୀବନର ଏକ ମହତ୍ତ୍ୱପୂର୍ଣ୍ଣ ଭାଗ, କାରଣ ଏହା ବ୍ୟକ୍ତିର ବ୍ୟକ୍ତିଗତ ଜୀବନର ମୂଳଦୁଆ। ଭାରତୀୟ ଜ୍ୟୋତିଷ ଓ ଭାରତୀୟ ସମାଜରେ ବିବାହକୁ ଏକ ମହତ୍ତ୍ୱପୂର୍ଣ୍ଣ ଘଟଣା ରୂପରେ ଦେଖାଯାଏ। ଏପରି କୁହାଯାଏ ଯେ ଜ୍ୟୋତିଷର ବିଭିନ୍ନ କ୍ଷେତ୍ର ବିବାହ ସମୟ ଏବଂ ସଫଳତାକୁ ପ୍ରଭାବିତ କରେ। ବିବାହ ହେଲେ ଉଭୟ ପୁଅ ଓ ଝିଅର ବିବାହ ଯୋଗ ଦେଖାଯାଏ। ଆମେ ସମସ୍ତେ ଜାଣନ୍ତି ରାଜଯୋଗ ସମ୍ପର୍କରେ। ପୁରୁଷ ରାଶି ମେଷ ରାଶି ଥିଲେ ମେଷ, ମିଥୁନ, କର୍କଟ, ମକର ଏବଂ କୁମ୍ଭ ରାଶି ସହିତ ବିବାହ କରିବା ଦ୍ୱାରା ବହୁତ ଭଲ ଯୋଗ ସୃଷ୍ଟି ହୋଇଥାଏ। ଏହି ରାଶିର ଦମ୍ପତିମାନଙ୍କର ଦାମ୍ପତ୍ୟ ଜୀବନ ବେଶ ଭଲ ଚାଲିଥାଏ। ବୃଷ ରାଶିର ପୁରୁଷ ବ୍ୟକ୍ତି ବୃଷ, କର୍କଟ, ସିଂହ, କୁମ୍ଭ, ମୀନ ଏବଂ ବିଛା, ତେବେ ଏହି ରାଶିର କନ୍ୟାଙ୍କ ସହ ବିବାହ କରିବା ଦ୍ୱାରା ତାଙ୍କର ବୈବାହିକ ଜୀବନ ଭଲରେ ବିତିଥାଏ। ମିଥୁନ ରାଶିର ପୁରୁଷ ଲୋକେ ମିଥୁନ, ସିଂହ, କନ୍ୟା, ମେଷ ଏବଂ ମୀନ ରାଶିର କନ୍ୟାଙ୍କ ସହ ବିବାହ ବହୁତ ଭଲ ମେଳ ଖାଇଥାଏ। 4। କର୍କଟ ରାଶିର ପୁରୁଷମାନେ କର୍କଟ, ମେଷ, ବୃଷ, କନ୍ୟା, ତୁଳା, ମକର ରାଶିର କନ୍ୟାଙ୍କ ସହ ବିବାହ କରନ୍ତି, ତେବେ ତାଙ୍କର ବୈବାହିକ ଜୀବନ ଭଲରେ କରିଥାଏ। ସିଂହ ରାଶିର ପୁରୁଷମାନଙ୍କ ସହ ସିଂହ, ତୁଳା, ବିଛା, ବୃଷ ଏବଂ ମିଥୁନ ରାଶିର ଝିଅଙ୍କ ସହ ବିବାହ କରନ୍ତି, ତେବେ ତାଙ୍କର ରାଜଜଟକ ପଡ଼ିଥାଏ। Bureau report, Odisha 9 TV.
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ 4 ଥର ମେଡ଼ିଟେସନ୍ କଲା ପରେ, ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଯାଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।